ଗୋଟେ ଜଙ୍ଗଲରେ ପୋଖରୀଟିଏ ଥାଏ। ସେଇ ପୋଖରୀରେ ଗୋଟେ କୁମ୍ଭୀର ରହୁଥାଏ। ଦିନେ ଗୋଟେ ମାଙ୍କଡ଼ ଜଙ୍ଗଲକୁ ଆସିଥିଲା। ତାକୁ ପ୍ରବଳ ଶୋଷ ଲାଗିଲା। ସେ ପାଣି ଖୋଜି ଖୋଜି ସେଇ ପୋଖରୀ ପାଖକୁ ଗଲା। ସେ ଦେଖିଲା ସେ ପୋଖରୀକୁ କାହାର ଯିବାର ପାଦଚିହ୍ନ ପଡ଼ିଛି, ଫେରିବାର ପାଦଚିହ୍ନ ପଡ଼ିନାହିଁ। ସେ ସେଇଠୁ ଫେରିଆସି ଗଛ ଉପରେ ଚଢ଼ି ବାଉଁଶ ନଳୀ ସାହାଯ୍ୟରେ ପାଣି ପିଇଲା। ଆଉ ଯିଏ ସେ ପୋଖରୀକୁ ପାଣି ପିଇବାକୁ ଆସନ୍ତି, ତାଙ୍କୁ ସବୁକଥା କହି ଲେଉଟାଇ ଦିଏ। ସେ ପୋଖରୀରେ ଥିବା କୁମ୍ଭୀର କିଛି ଖାଇବାକୁ ପାଇଲାନି। ସେ ଚିନ୍ତା କଲା, ଏମିତି ଯଦି ମାଙ୍କଡ଼ ସମସ୍ତଙ୍କୁ ସବୁଦିନ ଫେରାଇ ଦେବ, ମୁଁ ଖାଇବାକୁ ପାଇବିନି। ମୋତେ ତା' ସହିତ ମିତ୍ରତା କରିବାକୁ ପଡ଼ିବ। ଶତ୍ରୁ ସହିତ ମିତ୍ରତା କଲେ ବହୁତ ଲାଭ ହେବ। ସେ ସେଇଠୁ ମାଙ୍କଡ଼ ସହିତ ମିତ ବସିବାକୁ ପ୍ରସ୍ତାବ ଦେଲା। କହିଲା, ମାଙ୍କଡ଼ ଭାଇ, ଆଜିଠାରୁ ଆମେ ଦୁହେଁ ସାଙ୍ଗ। ଏଇ ଦେଖ, ମୁଁ ତୁମକୁ ଗୋଟେ ମୁକ୍ତାର ମାଳା ଦେଉଛି, ନିଅ। ଆଉ ଯିଏ ଏଠାକୁ ଆସିବ, ତାକୁ ତୁମେ କିଛି କହିବନି ଯେ ମୁଁ ଏଠି ଅଛି ବୋଲି। ମାଙ୍କଡ଼ କିଛି କୁମ୍ଭୀରକୁ ନ କହି ରହିଲା। ତା'ପରେ ଗୋଟେ ଶବର ଶିକାର ଖୋଜି ଖୋଜି ମାଙ୍କଡ଼କୁ ଦେଖିଲା। କହିଲା, ଯା'ହେଉ ଗୋଟେ ଶିକାର ମିଳିଲା। ମାଙ୍କଡ଼ ଆଡ଼କୁ ଯେମିତି ଧନୁଶର ଉଠେଇଛି, ମାଙ୍କଡ଼ କହିଲା, ରହିଯାଅ, ଏଇ ନିଅ ମୁକ୍ତାର ମାଳା। ତୁମେ ଆକୁ ବିକି ସାତ ପୁରୁଷ ପର୍ଯ୍ୟନ୍ତ ଖାଇବ। ଆକୁ ନେଇ ମୋତେ ଛାଡ଼ିଦିଅ। ଶବର ସେ ମାଳାକୁ ନେଇ ମନେ ମନେ ଭାବିଲା, ଏ ମାଳା ମାଙ୍କଡ଼ ପାଖକୁ କେମିତି ଆସିଲା? ତା' ମାନେ ମାଙ୍କଡ଼ ପାଖରେ ବହୁତ ଧନରତ୍ନ ଅଛି। ସେ ପୁଣି ମାଙ୍କଡ଼କୁ ମାରିବା ପାଇଁ ଧନୁଶର ଉଠାଇଲା। ଆଉ କହିଲା, ତୋ ପାଖରେ ଆଉ କ'ଣ କ'ଣ ଅଛି ମୋତେ ଦେଇଦେ, ନହେଲେ ତୋତେ ମାରିଦେବି। ମାଙ୍କଡ଼ ଦେଖିଲା ଆପେ ବଞ୍ଚିଲେ ବାପର ନାଁ। ସେଇଠୁ ମାଙ୍କଡ଼ କହିଲା, ମୁଁ ଆଉ ସବୁ ଧନରତ୍ନ ସେ ପୋଖରୀରେ ରଖିଛି, ତୁ ଯା ସେଇ ପୋଖରୀରେ ନେଇଯିବୁ। ଶବର ଲୋଭ ସମ୍ଭାଳି ନପାରି ଶୀଘ୍ର ଯାଇ ପୋଖରୀରେ ପଶିଗଲା। ଆମେ ଏହି ଗପରୁ ଏଇ ଶିକ୍ଷା ପାଇଲେ ଯେ ଉପଯୁକ୍ତ ବୁଦ୍ଧି ଖଟାଇ ମାଙ୍କଡ଼ ବଞ୍ଚିଲା। କୁମ୍ଭୀର ଶତ୍ରୁ ସହିତ ମିତ୍ରତା କରିବାରୁ ସେ ବଞ୍ଚିଲା। ଆଉ ଶବର ଅଧିକ ଲୋଭ କରିବାରୁ ମଲା। ତେଣୁ କଥାରେ କୁହାଯାଇଛି, ଲୋଭ କଲେ ପାପ, ପାପ କଲେ ମୃତ୍ୟୁ।